ଦେବା ପାଇଁ ଭୋଟରଙ୍କୁ ବ୍ଲାଙ୍କ ଚେକ ବଂଟନ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ପୁରୀ ଗୋପ ବ୍ଲକ ନୂଆଖୋଲମରା ପଞ୍ଚାୟତରୁ। ଭୋଟ ହାତେଇବା ପାଇଁ ଜନୈକ ପ୍ରାର୍ଥୀ ଚେକ୍ ବାଣ୍ଟିବା ଘଟଣାରେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ସମ୍ପର୍କରେ ଖବର ପାଇ ଗୋପ ବ୍ଲକ ନିର୍ବାଚନ ଅଧିକାରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଖବରରୁ ଜଣାପଡ଼ିଛି ଏବଂ ଲୋକେ ଅଭିଯୋଗ କରିଛନ୍ତି, ନୂଆଖୋଲମରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଉପେନ୍ଦ୍ର କାନୁନଗୋ ଭୋଟରମାନଙ୍କୁ ପ୍ରଲୋଭନ ଦେଖାଇ ଭୋଟ ହାତେଇବା ଆଶାରେ ଚେକ୍ ବଣ୍ଟନ କରିଥିଲେ। ପ୍ରତ୍ୟେକ ଚେକ୍ ୩,୦୦୦ ଟଙ୍କା ଲେଖାଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ଗୋପ ତହସିଲଦାର ଏସ୍.କେ. ସାଗର ଆରମ୍ଭ କରିଛନ୍ତି। ଘଟଣାର ସତ୍ୟାସତ୍ୟ ଜଣାପଡ଼ିଲେ ଅଭିଯୁକ୍ତଙ୍କୁ ଦଣ୍ଡ ଦିଆଯିବ ବୋଲି ତଦନ୍ତ କରୁଥିବା ଅଫିସର ସୂଚନା ଦେଇଛନ୍ତି। ଅଭିଯୋଗ ଆସିଥିବା ସରପଞ୍ଚ ପ୍ରାର୍ଥୀ ଏହା ମିଥ୍ୟା ବୋଲି କହିଛନ୍ତି।
ସେ ଜବରଦସ୍ତି ଆଣିକି ଆମକୁ ସବୁ ଚେକ୍ ବାଣ୍ଟି ଦେଇ ଯାଇଛନ୍ତି, କିନ୍ତୁ ସବୁ ଗ୍ରୁପମାନଙ୍କୁ ଆଉ ସବୁ ଘରେ ଘରେ ପରି ସ୍ତ୍ରୀ ଲୋକମାନଙ୍କୁ ବସିକି ଜବରଦସ୍ତି ଦେଇଛନ୍ତି, ମୋତେ ଭୋଟ ଭିକ୍ଷା ମାଗିଛନ୍ତି, କିନ୍ତୁ ଆମେ ତାଙ୍କୁ ପସନ୍ଦ କରିନୁ। ୩,୦୦୦ ଟଙ୍କାର ଚେକ୍ ବାଣ୍ଟିଛନ୍ତି, ଦେଲେ ବି ଆମେ ତାଙ୍କୁ ଦବୁନି, କାହିଁକି ନା ସେ ଯୋଗ୍ୟ ପ୍ରାର୍ଥୀ ନୁହନ୍ତି।
ଏଥିରେ ଆଦୌ ସତ୍ୟତା ନାହିଁ। ଏହା ଭିତ୍ତିହୀନ ତଥା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କଥା। ଯେଉଁମାନେ ଭୋଟ ଦେବେ ସେମାନେ ସେ କଥା କହିଲେ ଭଲ ହେବ। ମୁଁ ତ ଏ କଥା କହିପାରିବିନି ଯେ ମୁଁ ଏତିକି କହିବି, ପ୍ରତିପକ୍ଷ ମୋର ପ୍ରାର୍ଥୀ ଭୋଟରଙ୍କ ଠାରୁ ନିରାଶ ହେବା ପରେ ସୋସିଆଲ ମିଡ଼ିଆରେ ମୋର ଅପପ୍ରଚାର କରିବା ପାଇଁ ଏଭଳି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କଥା, ଭିତ୍ତିହୀନ କଥା, କପୋଳକଳ୍ପିତ କଥା ମିଡ଼ିଆକୁ ବିଭିନ୍ନ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆଣି ଅପପ୍ରଚାର କରୁଛନ୍ତି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।